ନମସ୍କାର ଦର୍ଶକ ବନ୍ଧୁ, ସିକ୍ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାଭାରତର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, କର୍ଣ୍ଣ କେଉଁ ଗୁରୁଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ? Option A Dronacharya, option B Kripacharya, option C Parashuram, option D Bhishma. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପରଶୁରାମ। କର୍ଣ୍ଣ ପରଶୁରାମଙ୍କ ଠାରୁ ଯୁଦ୍ଧବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଅଙ୍ଗଦେଶର ରାଜା କିଏ ଥିଲେ? Option A Yudhishthira, option B Shalya, option C Jayadratha, option D Karna. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣ। ମହାଭାରତ ଅନୁସାରେ ଅଙ୍ଗଦେଶର ରାଜା କର୍ଣ୍ଣ ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସର୍ପଦଂଶନରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହୋଇଥିଲା? Option A Ashwasena, option B Takshaka, option C Kaliya, option D Astika. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତକ୍ଷକ ନାଗ। ତକ୍ଷକ ନାଗ ଦଂଶନରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଅଶ୍ଵତ୍ଥାମା ନାମକ ହାତୀକୁ କିଏ ବଧ କରିଥିଲେ? Option A Arjuna, option B Yudhishthira, option C Bhima, option D Shrikrishna. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭୀମ। ମହାଭାରତ ଯୁଦ୍ଧରେ ଅଶ୍ଵତ୍ଥାମା ନାମକ ହାତୀକୁ ଭୀମ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କର ଉପାସନା କରି ଯୁଧିଷ୍ଠିର ଅକ୍ଷୟ ପାତ୍ର ପାଇଥିଲେ? Option A Suryadev, option B Indradev, option C Brahma, option D Durvasa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କର ଉପାସନା କରି ଯୁଧିଷ୍ଠିର ଅକ୍ଷୟ ପାତ୍ର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତିଭୋଜଙ୍କ ରାଜପ୍ରସାଦରେ କୁନ୍ତି କେଉଁ ମହର୍ଷିଙ୍କ ସେବା କରି ବରପ୍ରାପ୍ତ ହେଲେ? ଅପସନ୍ ଏ Rishi Vashishtha, option B Vishwamitra, option C Gautam, option D Rishi Durvasa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଋଷି ଦୁର୍ବାସା। କୁନ୍ତିଭୋଜଙ୍କ ରାଜପ୍ରସାଦରେ କୁନ୍ତି ଋଷି ଦୁର୍ବାସାଙ୍କର ସେବା କରି ବରପ୍ରାପ୍ତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବାସା ଋଷିଙ୍କ ମହାମନ୍ତ୍ରର ଶକ୍ତି ପରୀକ୍ଷା କରିବା ପାଇଁ କୁନ୍ତି ପ୍ରଥମେ କେଉଁ ଦେବତାଙ୍କୁ ଆହ୍ୱାନ କରିଥିଲେ? ଅପସନ୍ ଏ ଧର୍ମଦେବତା, ଅପସନ୍ ବି ସୂର୍ଯ୍ୟ ଦେବତା, ଅପସନ୍ ସି ଇନ୍ଦ୍ରଦେବ, ଅପସନ୍ ଡି ଭଗବାନ ଶଙ୍କର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ ଦେବତା। ଦୁର୍ବାସା ଋଷିଙ୍କ ମହାମନ୍ତ୍ରର ଶକ୍ତି ପରୀକ୍ଷା କରିବା ପାଇଁ କୁନ୍ତି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ କର୍ଣ୍ଣଙ୍କର ପାଳିତ ପିତାଙ୍କ ନାମ କ'ଣ? Option A Adhiratha, option B Vasusena, option C Birabhadra, option D Kashinath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଧିରଥ। ମହାଭାରତ ଅନୁସାରେ କର୍ଣ୍ଣଙ୍କର ପାଳିତ ପିତାଙ୍କ ନାମ ଅଧିରଥ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ କାହାଠାରୁ ଗଦାଯୁଦ୍ଧ ଶିଖିଥିଲେ? Option A Bhishma, option B Balaram, option C Karna, option D Dronacharya. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବଳରାମ। ଦୁର୍ଯ୍ୟୋଧନ ବଳରାମଙ୍କ ଠାରୁ ଗଦାଯୁଦ୍ଧ ଶିଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯଦୁବଂଶ ରାଜା ସୁର ଓ କୁନ୍ତି ସମ୍ପର୍କରେ କ'ଣ ହେବେ? ଅପସନ୍ ଏ ଭାଇ ଓ ଭଉଣୀ, ଅପସନ୍ ବି ମାମୁଁ ଓ ଭାଣିଜୀ, ଅପସନ୍ ସି ବାପ ଓ ଝିଅ, ଅପସନ୍ ଡି କକା ଓ ଝିଆରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାପ ଓ ଝିଅ। ଯଦୁବଂଶର ରାଜା ସୁରଙ୍କର କନ୍ୟା ହେଉଛନ୍ତି କୁନ୍ତି। କୁନ୍ତିଙ୍କର ପିଲାଦିନର ନାମ ଥିଲା ପୃଥା। ରାଜା ସୁର ପୃଥାଙ୍କୁ କୁନ୍ତିଭୋଜ ରାଜାଙ୍କୁ ପ୍ରଦାନ କରିଥିଲେ। କୁନ୍ତିଙ୍କର ପ୍ରକୃତ ପିତା ହେଉଛନ୍ତି ସୁର ଓ ପାଳିତ ପିତା ହେଉଛନ୍ତି କୁନ୍ତିଭୋଜ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡୁଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? Option A Kunti, option B Satyabhama, option C Nilima, option D Madri. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାଦ୍ରୀ। ପାଣ୍ଡୁଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ ମାଦ୍ରୀ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।